ହଷ୍ଟେଲ ଛାଡ଼ିଲେ ୧୪ଛାତ୍ର। ଖାଇବାକୁ ନ ପାଇ ହଷ୍ଟେଲରୁ ବାହାରି ଚାଲି ଚାଲି ଘରକୁ ଗଲେ ୧୪ ଜଣ ଛାତ୍ର। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା ବୈପାରୀଗୁଡା ମହକୁମା ସ୍ଥିତ ୪୦ ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଦେଖିବାକୁ ମିଳିଛି। ବୈପାରୀଗୁଡା ସଦର ମହକୁମା ସ୍ଥିତ ୪୦ ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ରହୁଥିବା ମାଦି, ପାମି, ତକାଲ, ମାଲିଗୁଡ଼ା ଆଦି ଗାଁର ପ୍ରାୟ ୧୪ ଜଣ ଛାତ୍ର ଗତକାଲି ହଷ୍ଟେଲ ଛାଡ଼ିଛନ୍ତି। ସେମାନେ ହାତରେ ନିଜ ନିଜ ବହି ବସ୍ତାନି ଧରି ହଷ୍ଟେଲ ଛାଡ଼ି ଚାଲି ଚାଲି ନିଜ ଗାଁକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ପିଲାଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଛାତ୍ରାବାସରେ ସେମାନଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନି, ଏଣୁ ସେମାନେ ହଷ୍ଟେଲ ଛାଡ଼ିଲେ। ପିଲାଙ୍କ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହାର ତଦନ୍ତ ପାଇଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଡିଓ ପ୍ରକାଶ କରିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ବିଡିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସୀତାରାମ ନାୟକ। ମୋ ଶ୍ରେଣୀ ପଞ୍ଚମ। ମୋ ସ୍କୁଲର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୈପାରୀଗୁଡ଼ା। ମୁଁ ହଷ୍ଟେଲରେ ରହୁଛି, ବୈପାରୀଗୁଡ଼ା ହଷ୍ଟେଲରେ, ଖାଟମି ସାହିରେ। ଆହୁରି ରବିବାର ଦିନ 1 କେଜି ମାଂସ ଦେଉଛନ୍ତି, ଅଧା ଜଣ ପିଲାଙ୍କୁ ଅଟୁ ନାହିଁ।
ଖାଇବାକୁ ଦେଉନାହାନ୍ତି ବୋଲି ବାହାରି ଆସୁଛନ୍ତି।
ଆହୁରି ନାମ ସୀତାରାମ ନାୟକ। ମୁଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆହୁରି ଶ୍ରେଣୀ
କ'ଣ ହେଲା, ତମେ ୧୪ ଜଣ ପଳେଇ ଆସୁଛ?
ଆମକୁ ଭଲସେ ଖାଦ୍ୟ ଦିଆହେଉନାହିଁ, ସେଥିପାଇଁ ଆମକୁ ଘରକୁ ଘରେ ଆମେ ପଳାଇ ଯାଉଛୁ।
ଆଚ୍ଛା, କେଉଁଠୁ ପଳେଇ ଆସୁଛ ତମେ?
ଆମେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କେଉଁ ସ୍କୁଲରେ ତମେ, କେଉଁ ଗାଁ ତମର?
ମୋ ନାଁ ଲକ୍ଷ୍ମୀ କିର୍ସାନୀ, ବୋଦାପୁଟରୁ। ଆମେ ବୈପାରୀଗୁଡ଼ା ଯାଇଥିଲୁ। ବାଟରୁ ଆସିଲା ବେଳେ ଦେଖିଲୁ ଆମର ବୈପାରୀଗୁଡ଼ା ଆଶ୍ରମ ସ୍କୁଲରୁ ପିଲା, ନୋଡାଲ ସ୍କୁଲରୁ ପିଲାମାନେ ୧୪ଟା ପିଲା ପଳେଇ ଆସୁଛନ୍ତି। ପଚାରିଲାରୁ ତାଙ୍କେ କହିଲେ କି ଆମର ଟିଫିନ୍ ବ୍ୟବସ୍ଥା କିଛି ନାହିଁ କି ଖାଇବା ପାଇଁ ମଧ୍ୟ ଠିକ୍ରେ ମିଳୁନାହିଁ, ସେଇଥିପାଇଁ ଆମେ ବାହାରିକି ପଳେଇ ଆସୁଛୁ ବୋଲିକରି କହିଲେ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ଟିକେ ଦାୟିତ୍ୱ ନିଅନ୍ତୁ, ଟିକେ ପିଲାମାନଙ୍କୁ ସୁରକ୍ଷା। ବାବା ମା ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ ହଷ୍ଟେଲରେ, କାହିଁକି ନା ଆମ ପିଲା ଭଲ କି ପାଠ ପଢ଼ିବ, ଭଲ ମଣିଷ ହେବ ବୋଲିକି ବାବା ମା ନିଶ୍ଚିନ୍ତରେ ରହୁଛନ୍ତି ଆମ ପିଲା ହଷ୍ଟେଲରେ ଅଛନ୍ତି ବୋଲିକି। ଏବେ ଯଦି ଏମିତି ଦାୟିତ୍ୱହୀନତା କାମ କରିବେ କୋଉ ଶିକ୍ଷକ, ପିଲାମାନଙ୍କୁ କୋଉ ବାବା ମା ହଷ୍ଟେଲ ଛାଡ଼ିବେ? ଗଭର୍ଣ୍ଣମେଣ୍ଟ କହୁଛି ତୁମ ପିଲା ପାଠ ପଢ଼ୁ, ଆଗକୁ ଯାଉ, ତାପରେ ଉନ୍ନତି କରୁ ବୋଲିକି। ହେଲେ ପିଲାମାନଙ୍କୁ ଆମେ ସେ ଭରସାରେ ଗଭର୍ଣ୍ଣମେଣ୍ଟର ସବୁ କଥା ମାନିକି ହଷ୍ଟେଲରେ ଛାଡ଼ୁଛୁ। ଆଦିବାସୀ ନିରୀହ ପିଲା କେତେ ଘାଟି ଉପରୁ ଆସିକିରି ଏ ପିଲା ହଷ୍ଟେଲ ରହୁଥିଲେ, ପୁଣି ସେମାନଙ୍କୁ ଦାୟିତ୍ୱହୀନତା କାର୍ଯ୍ୟରେ ଲଗେଇଲେ। ସେମାନେ ଖାଇବା ପାଇଁ ଠିକରେ ଦେଲେ ନାହିଁ, ଟିଫିନ ଦେଲେ ନାହିଁ ବୋଲି ଛୋଟ ଛୋଟ ଛୁଆ କ'ଣ ଖାଇବେ, କ'ଣ ପିଇବେ, ସେସବୁ ଦାୟିତ୍ୱ ମଧ୍ୟ ବୁଝିଲେ ନାହିଁ। ଏ ପିଲାମାନେ ବାହାରିକି ଆସିଲେ। ଯଦି ତାଙ୍କର ରାସ୍ତାଘାଟ ଠିକ ନଥାନ୍ତା, ଗାଡ଼ି ଘୋଡ଼ାର ସୁବିଧା ନଥାନ୍ତା, ପିଲାମାନେ ଯାଇଥାନ୍ତେ କୁଆଡ଼େ? ଏ ପିଲାମାନଙ୍କୁ ତାଙ୍କ ବାବା ମା ଜାଣିନାହାନ୍ତି ଆମ ପିଲା ବାହାରିକି ଆସୁଛନ୍ତି ବୋଲିକି। କାହିଁକି ଏତେ ଦାୟିତ୍ୱ ନେଉନାହାନ୍ତି ସରକାର? ଯୋଉ ବୁଝୁଛନ୍ତି, ତାହେଲେ ଶିକ୍ଷକ କ'ଣ କରୁଛନ୍ତି? ପିଲା କୁଆଡ଼େ ଗଲେ, କେମିତି ଗଲେ, କୋଉଠି ଅଛନ୍ତି, ଏପର୍ଯ୍ୟନ୍ତ ଶିକ୍ଷକ ପାଖରେ ଖବର ନାହିଁ। ଏତିକିଟା ପିଲା ଯିବେ କୁଆଡ଼େ? କାହାର ଦାୟିତ୍ୱରେ ପିଲା ଆସୁଛନ୍ତି? ଟିକେ ଏତିକି ଅନୁରୋଧ ଯେ ଏ ପିଲାମାନେ କେମିତି ଘରେ ପହଞ୍ଚିବେ କି ହଷ୍ଟେଲକୁ ଯିବେ, ଏଠି ଟିକେ ବୁଝନ୍ତୁ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ହଷ୍ଟେଲ ମାନଙ୍କୁ ଯୋଉ ଶିକ୍ଷକ ଚାର୍ଜରେ ଅଛନ୍ତି ସେମାନଙ୍କୁ ଟିକେ ଭଲକି ବୁଝାନ୍ତୁ ଯେ କେମିତି ପିଲା ଭଲକି ରହିବେ।